ପରିଚୟ ଦିଲ୍ଲୀପ କୁମାର ପଣ୍ଡା, ସମାଜ ସଚିବ, କୋଶଲ ସମାଜ। ବର୍ତ୍ତମାନ ଆମର ଦେଶରେ ଯେନ୍ କରୋନା ରୂପୀ ମହାମାରୀ ଆସିଛେ, ତ ତାକେ ଆମେ ମୁକାବିଲା କରବାର୍ ଲାଗି ସମସ୍ତେ ଯତ୍ନବାନ ହେବାର କଥା। ଆଉ ମୁଖ୍ୟତଃ ଏଇ କରୋନା ରୂପୀ ମହାମାରୀର ଶୁରୁଆତ ଯେନ୍ ଆରମ୍ଭ ହେଇଥିଲା ଆମର ଚାଇନାର ଉହାନ ସହରରୁ। ତ ଦେଖାଯାଇଥିଲା ଯେ ସେ ଜାଗାରେ ସେମାନେ କଞ୍ଚା ମାଂସ ବହୁତ ପରିମାଣରେ ବ୍ୟବହାର କରୁଥିଲେ, ଖାଉଥିଲେ। ତ ସେଇ ପରିବେଶ ଭିତରୁ ସେଇଟା ଯେହେତୁ ତିଆରି ହେଇଛେ, ଆଇସଛେ ସେ ଜୀବାଣୁଟା ଆମର, ଆଉ ସାରା ବିଶ୍ୱରେ ଆଜି ଫୈଲି ଯାଇଛେ। ସେଥିର୍ଲାଗି ଗୋଟେ ଅନୁମାନ କରାଯାଉଛେ ଯେ ମାଂସାହାର ଦ୍ୱାରା ହିଁ କରୋନାଟା ସେ ଜାଗାରେ ଆରମ୍ଭ ହୋଇଥିଲା, ତାର ବିଷାଣୁଟା, ଆଉ ସାରା ବିଶ୍ୱରେ ତାର ପ୍ରଭାବ ଆଜି ମହାମାରୀ ରୂପରେ ଦେଖାଦେଇଛି। ସେଥିର୍ଲାଗି ମୁଇଁ ପ୍ରଥମ ଅନୁରୋଧ କରବି ଯେ ଆମେ ଯେହେତୁ ମନୁଷ୍ୟର ଶରୀରର ଯଦି ବି ଗଠନ ଦେଖମା ତାର ହେଲେ ସେ ଗୋଟେ ଶାକାହାରୀ ପ୍ରାଣୀ ହିସାବରେ ଭଗବାନ ତିଆରି କରିଛି। ତ ସେଥିର୍ଲାଗି ଆମର ଦାନ୍ତର ଗଠନ ବି ଆମର ଶାକାହାରୀ ହେଇଛେ, ପାକସ୍ଥଳୀର ବି ଗଠନ ଶାକାହାରୀ ରୂପରେ ତିଆରି ହେଇଛେ। ସେଥିର୍ଲାଗି ଆମେ ନିଜକେ ଗୋଟେ ଶାକାହାରୀ ପ୍ରାଣୀ ଯେହେତୁ ଭଗବାନ ଆମକେ ବନେଇଛେ, ତ ଆମେ ଶାକାହାର ଗ୍ରହଣ କରୁ। ଆଉ ଆମେ ଦେଖୁଛୁ ସମାଜରେ ବି ଯେତେ ଜୀବଜନ୍ତୁମାନଙ୍କର ଭିତରେ ହାତୀ ଗୋଟେ ସବୁଠୁ ଶକ୍ତିଶାଳୀ ଜୀବ ଏ, ସେ ଶାକାହାରୀ ଏ। ଆଉ ସିଂହ ହେଲା, ବାଘ ହେଲା, ଏମାନେ ମାଂସାହାରୀ ଜୀବ, କିନ୍ତୁ ତାଙ୍କର ପରମାୟୁ ବହୁତ କମ୍ ଏ। ଆଉ ତାଙ୍କର ଦାନ୍ତର ବି ଗଠନ, ପାକସ୍ଥଳୀର ଗଠନ ସବୁ ମାଂସାହାରୀ ହିସାବରେ ତିଆରି ହେଇଛି, ଗୋଟେ ଅଲଗା। ତ ସେଥିର୍ଲାଗି ମୁଇଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଗୋଟେ ଶାକାହାରୀ ଜୀବନଶୈଳୀ ଆମେ ଆପଣାଉ, ଯଦ୍ୱାରା କି ଆମର ନିରୋଗ ବି ହେଇପାରମା ଆଉ ଦୀର୍ଘ ଜୀବନୀ ବି ହେଇପାରମା। ତାର୍ ପରେ ପରେ ଦେଖାଯାଉଛେ ଯେ ଆମେ ମନୁଷ୍ୟର ଯେନ୍ ଲକ୍ଷ୍ୟ କାଣେ, ଆମର ମନୁଷ୍ୟର ଲକ୍ଷ୍ୟ ହଉଛେ ପରମାତ୍ମା ପ୍ରାପ୍ତି ବା ପରମାଗତି ପ୍ରାପ୍ତି। ସେଇ ଜିନିଷଟା ଆମର ଲକ୍ଷ୍ୟରେ ରଖିକିରି ଆମେ କାଣା କରବାର୍ କଥା, ଆମେ ଯେନ୍ତାକି କୁହାଯାଇଛେ ଯେ ଆମେ ମେଡ଼ିଟେସନ୍ କରବାର୍ କଥା, ଯେନ୍ତାକି ଅଷ୍ଟାଙ୍ଗିକ ଯୋଗ ଦିଆଯାଇଛି, ଯେନ୍ତାକି ସେଥିରେ ଆସୁଛେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ ସବୁଟାକେ ଯଦି ନେଇକରି ଆମେ ଚାଲମା ବେଲେ ମନୁଷ୍ୟର ଜୀବନଟା ଗୋଟେ ଦୁର୍ଲଭ ଜୀବନ ଏ। ଆଉ ଆମେ ଚରମ ଆମର ଲକ୍ଷ୍ୟ ପ୍ରାପ୍ତି ସଙ୍ଗେ ସଙ୍ଗେ ଆମର ଶାରୀରିକ ଉନ୍ନତି ବି ହେଇପାରବା, ମାନସିକ ଡେଭଲପମେଣ୍ଟ ବି ହେଇପାରବା, ଆଉ ଆମର ସ୍ପିରିଚୁଆଲ ଏଟେନ୍ ଆମର ଲକ୍ଷ୍ୟ ପ୍ରାପ୍ତି କରିପାରମା। ତ ମନୁଷ୍ୟର ଜୀବନ ବହୁତ ଦୁର୍ଲଭ ଏ। ସେଥିର୍ଲାଗି ମୁଇଁ କହିବି ଯେ ସେଇ ମନୁଷ୍ୟର ଜୀବନକେ ଆମେ ଯେହେତୁ ସ୍ୱଳ୍ପ ସମୟ ଲାଗି ଆମେ ମନୁଷ୍ୟ ଜୀବନ ପାଇଛୁଁ, କମ୍ ସମୟ, ସେଥିର୍ଲାଗି ଆମେ ନିଜର ଜୀବନକେ ଗୋଟେ ସୁନ୍ଦର ଜୀବନଶୈଳୀରେ ତିଆରି କରୁଁ, ଆଉ ଆମେ ଆମର ଜୀବନର ଲାଷ୍ଟରେ ଯେନ୍ତାକି ଆମର ଜୀବନର ଲକ୍ଷ୍ୟ ପ୍ରାପ୍ତି କରିପାରମା। ସେଟା ତ ଗୋଟେ ସାଇଡ଼୍। ତାର ସଙ୍ଗେ ସଙ୍ଗେ ଆମର ଯେହେତୁ ଗୋଟେ ଜୀବାଣୁ ବିଷାଣୁ ଯେନ୍ ଆମର ସବୁଆଡ଼େ ଫୈଲି ଯାଇଛନ୍, ସେଥିର୍ଲାଗି ତାକେ ବି ମୁକାବିଲା କରବାର୍ ଲାଗି ଆମର ବିଜ୍ଞାନ ଆଧାରିତ ଯେନ୍ ମେଟେରିଆଲ ସାଇନ୍ସକେ ବି ଆଡପ୍ଟ କରବାର୍ ଲାଗି ପଡ଼ବା। ସେଥିର୍ଲାଗି ଆମେ ନିଜର ପରିବେଶକେ ବହୁତ ହି ସାଫ ସୁଥରା ରଖବାର୍ ଲାଗି ପଡ଼ବା। ଆଉ ସେଥିର୍ଲାଗି ନିଜର ଘରକେ ମୁଇଁ କହିବି ଯେନ୍ ଲକଡାଉନ୍ ଟାଇମ୍ଟା ଆମର ଗୋଟେ ସୁଯୋଗ ଏ ଯେ ଆମେ ନିଜର ଘରକେ ପୁରା ପ୍ରତିଦିନ ମାନେ ବାଥରୁମ୍ ହେଲା, ଲାଟ୍ରିନ୍ ହେଲା, ଯାହା ବି ଘରକେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରବାର୍ ଗୋଟେ ସୁଯୋଗ ମିଳିଛେ। ତାର ସଙ୍ଗେ ସଙ୍ଗେ ଆମେ ନିଜର ବାଡ଼ି ବଗିଚାରେ ଶାଗ ସବଜି ଜଗାଉଁ, ଯଦ୍ୱାରା କି ଆମେ ଯେନ୍ ବାହାରୁ ଦେଖୁଛୁଁ, ଚାଇନାର ଉଦାହରଣ ଦେବି, ଚାଇନା ବର୍ତ୍ତମାନ ଏତେ ତାର ମାଇଣ୍ଡଟା ମେଟେରିଆଲିଷ୍ଟିକ୍ ହେଇଯାଇଛେ ଆଉ ପ୍ରଫିଟ୍ ମୋଟିଭ୍ ହେଇଯାଇଛେ ଯେ ସେ ପ୍ଲାଷ୍ଟିକ୍ ଚାଉଳ ତିଆରି କରୁଛେ, ପ୍ଲାଷ୍ଟିକ୍ ବନ୍ଧାକୋବି ତିଆରି କରୁଛେ, ପ୍ଲାଷ୍ଟିକ୍ ଅଣ୍ଡା ତିଆରି କରିଦେଉଛେ। ତାର ମାନେ ଆମେ ନିଜକେ କେତେ ଦୂର ସେଲ୍ଫ ସଫିସିଏଣ୍ଟ, ସେଲ୍ଫ ଡିପେଣ୍ଡେଣ୍ଟ ହେବାର ଦରକାର। ଆମେ ନିଜର ବାଡ଼ିରେ ଆମେ ଶାଗ ସବଜି ଜଗାଉଁ। ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ଆମର ଟାଇମ୍କେ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିପାରମା, ଆଉ ଯଦ୍ୱାରା କି ଆମର ଟାଇମ୍ଟା ବି ୟୁଟିଲାଇଜ୍ ହେବା ଆଉ ବହୁତ ଆମେ ପ୍ରୋଟିନିୟସ୍ ଜିନିଷ ଆମେ ନିଜର ବାଡ଼ି ବଗିଚାରେ ପାଇପାରମା, ଆଉ ଆମେ ସୁସ୍ଥ ଜୀବନ ଆମର ହେଇପାରବା। ସେଥିର୍ଲାଗି ସେଟାକେ ଦୁଇ ସାଇଡ଼୍କେ ବାଲାନ୍ସ ହେବା, ଇକୋନୋମିକାଲି ବି ବାଲାନ୍ସ ହେଇପାରବା, ଆଉ ଆମେ ଶୌଚ ସାଇଡ଼୍ ମାନେ ପରିଷ୍କାର ପରିଚ୍ଛନ୍ନତାର ବି ବାଲାନ୍ସ ହେଇପାରବା, ଟାଇମ୍ଟାକେ ୟୁଟିଲାଇଜ୍ କରିପାରମା। ଆଉ ଗୋଟେ ସୁନ୍ଦର ପରିବାର, ସୁନ୍ଦର ସମାଜ, ଶୋଷଣମୁକ୍ତ ସମାଜ ନିର୍ମାଣ କରବାର ଆମର ଗୋଟେ ଯୋଜନା ରହିବାର କଥା। ମୁଇଁ ତ କହିବି ଇଭିନ୍ କି ଆମର ପ୍ରତି ଗାଁରେ ଏଇ ଯେନ୍ ଆମର କିରାନା ସାମାନର ଦାମ ଦେଖୁଛେଁ ମୁଇଁ, ବହୁତ ଦୁକାନୀ ମାନେ ଇ ଯେନ୍ କରୋନାର ପ୍ରଭାବରେ ସେମାନେ ଉଲ୍ଟା ଟିକେ କମ୍ କାଣା କରତେ, ବଢ଼େଇକିରି ବିକୁଛନ୍, କଳାବଜାରୀ ହଉଛେ। ତ ଇ ଟାଇମ୍ରେ ମୁଇଁ ଆଉ ଗୋଟେ ସଜେସନ୍ ଦେବାର୍ ଲାଗି ଚାହିଁବି ଯେ ଆମେ ଗାଁରେ ଗୋଟେ କୋଅପରେଟିଭ୍ ସିଷ୍ଟମ୍ ଡେଭଲପ୍ କରବାର କଥା, ଯେନ୍ଟାକି ଆମେ ସମସ୍ତେ ଗୋଟେ ଗୋଟେ ହଜାରେ ହଜାରେ ଟଙ୍କାର ଗୋଟେ ଜମା କରିକିରି ଗାଁ ସାରା ଯଦି 1 ଲକ୍ଷ କି 2 ଲକ୍ଷ ଟଙ୍କା ରେଜ୍ କରିକିରି ଗୋଟେ କିରାନା ଦୁକାନ କରିଦେଲା, ଆଉ ନୋ ପ୍ରଫିଟ୍ ନୋ ଲସ୍ରେ ସେ ସାମାନଗୁରା ଆମେ ଡିଭାଇଡ଼ କରିକି ନେଇଯିମା, ଯଦ୍ୱାରା କି ଏଇଟା ଗୋଟେ ବି ବହୁତ ବଡ଼ ସେଲ୍ଫ ଡିପେଣ୍ଡେନ୍ସି ଆମେ ଆଣିପାରମା। ଭାରତକେ ଆମେ ନମ୍ବର 1 କଣ୍ଟ୍ରି ତିଆରି କରିପାରମା ଯଦି ଆମେ ନିଜର ଜିନିଷ ନିଜେ ବ୍ୟବହାର କର୍ମା, ଯଦ୍ୱାରା କି ଆମର ପଇସା ଆମର ପାଖେ ରହିପାରବା, ଆଉ ଆମର ଭାରତ ଆମର ନମ୍ବର 1 ଦେଶ ହେବା। ଆଉ ଆମର କୋଶଳ ଅଞ୍ଚଳ ଯେନ୍ଟାକି ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଜଳ ସମ୍ପଦରେ ଭରପୁର ଅଛେ, ଆମର ଇ ଅଞ୍ଚଳଟା ପୃଥିବୀର ସବୁଠୁ ଧନଶାଳୀ ଅଞ୍ଚଳ, କିନ୍ତୁ ଆମର ଦେଖାଯାଉଛେ ଗରିବୀ ଆଉ ବେରୋଜଗାରୀରେ ବି ନମ୍ବର 1। ତ ସେଟାକେ ବି ଆମେ ଚାହେମା ଯେ ଆମର ସମସ୍ତେ ଶୋଷଣମୁକ୍ତ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରବେ, ଆଉ ଆମର ଅଞ୍ଚଳ ସବୁ ବେରୋଜଗାରୀ ଗରିବୀ ଦୂରୀକରଣ ହେବାର ସଙ୍ଗେ ସଙ୍ଗେ ପ୍ରତ୍ୟେକ ଲୋକଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସାର ଗ୍ୟାରେଣ୍ଟି ହେଇପାରବା। ତ ଇ ମେସେଜଟା ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଅନ୍ୟମାନକେ ପ୍ରଚାର ପ୍ରସାର କରୁନ୍, ଆଉ ଆମେ ଯେନ୍ତା ଗୋଟେ ସୁନ୍ଦର ଶୋଷଣ ମୁକ୍ତ କୋଶଲ ସମାଜର ନିର୍ମାଣ କରିପାରମା ଆଉ ଭାରତର ନିର୍ମାଣ କରିପାରମା, ଇଭିନ୍ କି ବିଶ୍ୱର ବି ନିର୍ମାଣ କରିପାରମା। ଏତ୍କି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।